ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଅତି ଆବଶ୍ୟକୀୟ ଦୋକାନ ଯଥା ପନିପରିବା, ଗ୍ରସରୀ, କ୍ଷୀର, ମାଛ, ମାଂସ, ଅଣ୍ଡା, ଫଳ ଦୋକାନ ଇତ୍ୟାଦି ସମସ୍ତ ଆବଶ୍ୟକୀୟ ଦୋକାନ ସକାଳ 6 ଘଟିକାରୁ ଦ୍ୱିପ୍ରହର 2 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଏହାପରେ ଯେଉଁ ଦୋକାନୀ ତାଙ୍କର ଦୋକାନ ଖୋଲା ରଖିଥିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ବାହୀ ଅଧିକାରୀ, ବାଲେଶ୍ୱର ପୌରପାଳିକା।
କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଲାଗୁ କରାଯାଇଥିବା ଲକଡାଉନ କଟକଣା 12 ଦିନରେ ପହଞ୍ଚିଛି। ରବିବାରଠାରୁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଦେଶନାମା ଜାରି କରାଯାଇଛି। ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ଏବଂ ଗ୍ରାହକଙ୍କୁ ଏ ସମ୍ପର୍କରେ ସଚେତନ କରାଇଦେବା ପାଇଁ ତେଜରାତି ଦୋକାନ, ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ସେହିପରି ପନିପରିବା, ମାଛ, ମାଂସ ଇତ୍ୟାଦି ବିକ୍ରି କରୁଥିବା ଦୋକାନଗୁଡ଼ିକ ମଧ୍ୟରେ ଅତି କମ୍ରେ 5 ଫୁଟର ଦୂରତା ନ ରହିଲେ ଏବଂ ସାମାଜିକ ଦୂରତ୍ୱ କଟକଣାର ଉଲ୍ଲଂଘନ ହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପ୍ରଶାସନର କରୋନା କଟକଣାକୁ ନେଇ ବ୍ୟବସାୟୀ କି ଜନସାଧାରଣ କେହି ବି ଏ ଦିଗରେ ସଚେତନ ନଥିବା ଦେଖିବାକୁ ମିଳିଛି।
ଲୋକ ତ ଶାନ୍ତି ଶୃଙ୍ଖଳା ସହିତ ବୋଧେ ରହୁଛନ୍ତି, ମାନେ ଅନ୍ୟ ଜିଲ୍ଲା ଅପେକ୍ଷା ବାଲେଶ୍ୱରଟା ବହୁତ ଶାନ୍ତି ଶୃଙ୍ଖଳା ରହିଛି। ଲୋକମାନଙ୍କ ସ୍ୱାଭାବିକ ପରିସ୍ଥିତି ଅଛି। ପୁଲିସ ପ୍ରଶାସନ ତାଙ୍କର ଠିକ୍ ଡ୍ୟୁଟି କରୁଛନ୍ତି, ଗଣମାଧ୍ୟମ ପ୍ରଶାସନ ମଧ୍ୟ ଭଲ କରୁଛି, ଆଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନଙ୍କର ମତାମତ ମଧ୍ୟ ଭଲ ଦେଉଛନ୍ତି ଏବଂ ନିଜେ ମାନେ ଲୋକଙ୍କୁ ସହାୟତା କରୁଛନ୍ତି ଏବଂ ସଚେତନ ମଧ୍ୟ କରାହେଉଛି। ଲୋକମାନେ ବହୁତ ସଚେତନ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ଲୋକ ନିଜକୁ ନିଜ ସଚେତନ ହେଇସାରିଛନ୍ତି ଆଜ୍ଞା। ଦୋକାନ ପତ୍ର ଆଜ୍ଞା ସେଇଟା ରହିବାଟା ଗୋଟେ ସାଧାରଣ କଥା। ଲୋକ କିଛି ସମୟ ରହିବେ, ପୁଣି କିଛି ସମୟ ପରେ ଚାଲିଯିବେ ଆଜ୍ଞା। ସେଇଟା ଟିକେ ଏପଟ ସେପଟ ହେଉଛି, ଲୋକମାନଙ୍କର ଟିକେ ଲୋକ ବ୍ୟସ୍ତ ସହକାରେ, ଯେହେତୁ ମାନେ ସବୁଆଡ଼କୁ ଆଇନ କାନୁନ ପ୍ରଶାସନ ଏବଂ ସମୟକୁ ଦେଖିକି ଲୋକମାନେ ଟିକେ ବ୍ୟସ୍ତ ବିବ୍ରତ ରହୁଛନ୍ତି, କାରଣ ସମସ୍ତେ ଅଛନ୍ତି ଯେତେ ଶୀଘ୍ର ଯିଏ ଯାହା କାମ ସାରି ଶେଷରେ ପଳେଇଯିବେ, ସେଇଥିପାଇଁ ଟିକେ ମାନେ ପାଖାପାଖି ରହିଛନ୍ତି। କିନ୍ତୁ ଲୋକମାନେ କିଛି ଲୋକ ମାନୁଛନ୍ତି କି ଆଉ କିଛି ଲୋକ ମଧ୍ୟ ଜାଣିକି ମଧ୍ୟ ଟିକେ ଅମାନ୍ୟ କରୁଛନ୍ତି। ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ଯିଏ ଅତ୍ୟଧିକ ହେଉଛି ତା ବିରୋଧ ହେଇପାରେ, କିନ୍ତୁ ସମସ୍ତଙ୍କ ତ ଇଏ ହେଇପାରିବ ନାହିଁ ନା। ହଁ, ଲୋକ ଆଜ୍ଞା ବହୁତ ସଚେତନ ଆଜ୍ଞା, ବାଲେଶ୍ୱର ବହୁତ ସଚେତନ।
ଦୋକାନ ଦୋକାନ ମଧ୍ୟରେ 5 ଫୁଟ ଦୂରତା ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ବି କେହି ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ଏବେ ବି ଲୋକଙ୍କ ଭିତରେ ସଚେତନତାର ଘୋର ଅଭାବ ଦେଖାଦେଇଛି। ସହରର ଗଳାପୋଖରୀ ଛକ ଏବଂ ଅରଡ଼ ବଜାରରେ ପୌରପାଳିକା ପକ୍ଷରୁ ଖୋଲାଯାଇଥିବା ପରିବା ମାର୍କେଟ ଏବଂ ମାଛ ମାର୍କେଟରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ଲାଗି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ହେଲେ ମାଛ କିଣିବା ପାଇଁ ଲୋକମାନେ ପ୍ରଶାସନର ଲକଡାଉନ କଟକଣାକୁ ଭୁଲି ଯାଉଛନ୍ତି। ଲୋକମାନେ ବାହାରକୁ ନ ବାହାରି ଘରେ ରହିବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ପ୍ରଚାର କରାଯାଉଛି। ସେହିପରି କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ସରକାରଙ୍କ ପକ୍ଷରୁ କଟକଣା ମଧ୍ୟ ଲଗାଯାଇଛି। ଗୋଟିଏ ପଟେ କେତେକ ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ଆଉ କିଛି ଲୋକ ଏହାକୁ ଖାତିର ନକରି ବଜାରରେ ଭିଡ଼ ମଧ୍ୟ ଲଗାଉଛନ୍ତି।
ମୁଖ୍ୟ ଭୂମିକା ହେଲେ ଆମେମାନେ ଯଦି ଠିକ୍ ଭାବେ ନ ବୁଝିବା ତାହେଲେ ଆମେ କିଛି ଚେଞ୍ଜ କରିପାରିବା ନାହିଁ। ତ ସବୁକିଛି ଆମ ଉପରେ ହିଁ ଡିପେଣ୍ଡ କରୁଛି। ହେଲା, ଆମକୁ ଯେମିତି କହିଲେ ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ଆମକୁ ମାନିବା ଉଚିତ। କାଶିଲେ ଛିଙ୍କିଲେ ହାତ ଦେବା, ମୁହଁରେ ରୁମାଲ ଦେବା, ମୁହଁରେ ସ୍କାର୍ଫ ବାନ୍ଧିବା, ସେଇଟା ସବୁକିଛି ଯଦି ଆମେ ଠିକ୍ ଭାବେ ବୁଝିକି ବି ଆମେମାନେ ଭୁଲ କରିଦେଉଛେ ମଝିରେ ମଝିରେ, ଯେଉଁଟାକି ହେବା କଥା ନୁହେଁ। ଆକ୍ଚୁଆଲି କହିବାକୁ ଗଲେ ମେଣ୍ଟେନ୍ କରି ହେଉନାହିଁ, କିନ୍ତୁ ଏମିତି କିଛି ତ କ'ଣ କୁହାଯାଏ, ଏମିତି କିଛି ସିଚୁଏସନ୍ ଆସିଯାଉଛି, କିଏ ତା ଦେହରେ ଭେଟିଗଲାଣି, ଇଏ ଭେଟିଗଲାଣି, ତ ବୁଝେଇ ପାରିବାନି ଆମେ ଲୋକମାନଙ୍କୁ କାହିଁକି କ'ଣ ପାଇଁ। କିଏ କହୁଛି ମୁଁ ଅଛୁତ ହେଇଗଲାଣି, କିଏ କହୁଛି ମୋତେ ଛୁଉଁ ନାହିଁ। ଗୋଟିଏ ହେଲା କାଉନସିଲିଂ ଛଡ଼ା ଆଉ କିଛି ନାହିଁ। ନହେଲେ ତାର ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପୁଲିସ ଆସୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ସେୟା ହିଁ ହେବ। ଯେଉଁମାନେ ଅମାନିଆ ଲୋକ ତାଙ୍କୁ ଭଲ ଭାବରେ ନ ବୁଝେଇଲେ ତାଙ୍କୁ ଉଲ୍ଟା ବାଟିଆ ବୁଝିବା ପାଇଁ ବାଧ୍ୟ। ପିପୁଲ୍ ଫର୍ ଅସ୍, ଆମେ ଯେଉଁ କହୁଛେ democratic country, India is a democratic country, for the people, by the people, of the people. ତା ମାନେଟା କ'ଣ? ତା ମାନେ ହେଲେ ଆମେ ଯଦି ଠିକ୍ ବୁଝିବା, ସେ ଆମକୁ କହିଲେ, ଆମେ ଯେମିତି ଘରେ ବାପା ଆମକୁ କହିଲେ, ଆମେ ଯଦି ସେ କଥାଟାକୁ ଅମାନ୍ୟ କରିବା, ତା ମାନେ କ'ଣ ହେଲା?
ଭଲ କରାହେଇଛି, କିଛି ଅସୁବିଧା ନାହିଁ ତ, ବହୁତ ଭଲ ଅଛି, କିଛି ଖରାପ ନାହିଁ। ମାନେ ଆହୁରି ତାକୁ ତାର ଟାଇଟ୍ କରିବା କଥା। ଜଣକୁ ଦେଇକି ଜଣେ କାହିଁକି ପଲ୍ୟୁସନ୍ ହେବ?
ଏଥର ସରକାର ଯାହା ବି ନିୟମ ନେଉଛନ୍ତି ବହୁତ ଭଲ ନିୟମ, କିନ୍ତୁ ତାକୁ ମାନିବା ଦରକାର। କ'ଣ କରିବେ ଆଉ କୁହନ୍ତୁ? ମୁଁ ସିନା ମନକୁ ବୁଝିମି, ମୁଁ ସିନା ସାଇଡ଼୍ ହେଇକି ରହିମି, ଆଉ 5 ଜଣ ତ ବୁଝିଲେ। ତାକୁ ଯଦି କହିବ ଭାଇ କାଶ ହେଲାଣି ଟିକେ ଘୁଞ୍ଚିକି, ସେ ରାଗିଗଲାଣି, କାଇଁ ତୁ ମୋତେ କେନେ ଏରକମ କହୁଛୁ? ମୁଁ ଏମିତି କୁହାହେଉଛୁ ଲୋକଙ୍କୁ। ଆମେ ଗୋଟେ ଦୋକାନଦାରୀ ଲୋକ, ଦୋକାନ ବନ୍ଦ କରିକି ଆମେ ଘୁରୁଛୁ, କିଛି ଅସୁବିଧା ନାହିଁ। ମାର୍କେଟ ପାଇଁ ଆସିଥିଲେ ଖାଲି, ନାଇଁ ତ ଆମେ ବି ବହୁତ ମାନେ ସତର୍କ ରହୁଛୁ। ବର୍ତ୍ତମାନ ପବ୍ଲିକ୍ କିଛି ରାଗି ଯାଉଛନ୍ତି କହିଲା ବେଳକୁ, ତମେ ବୁଲୁଛ କେନେ? କିଛି ୟା ପାଇଁ କିଛି କରିବା ନାହିଁ। ୟା ପାଇଁ ଆହୁରି ଦୃଢ଼ ମାନେ ତାକତ ନେବା କଥା, ଆହୁରି ଘରେ ରହିବା କଥା, ଆହୁରି ତାକୁ ସାଥ ଦେବା କଥା ଲୋକଙ୍କୁ। ୟା ପାଇଁ ଘରୁ ବାହାରିବନି କେନେ? ବାହାରିବ, ଦରକାର ହେଲେ ବାହାର, ନ ଦରକାର ହେଲେ କିଛି ବାହାରନି। ଗୁଟକା ଗୋଟେ ଖାଇକି ଘଣ୍ଟା ଗୋଟେ ଘୁରିମି, ଥଳି ସଉଦା ନେଇକିରି 2 ଘଣ୍ଟା ଘୁରିମି, ସେଟା ନୁହେଁ ତା ପାଇଁ। ହଁ, ଘୁରୁଛନ୍ତି, ଅଯଥାରେ ଘୁରୁଛନ୍ତି, କିଛି ନାହିଁ, ଘୁରୁଛନ୍ତି, କ'ଣ କରିବେ? ପୋଲିସ ଯଦି ପଚାରିଦେଲେ ମେଡ଼ିସିନ କାଗଜ ନେଇକି ବି ଘୁରୁଛନ୍ତି। ବହୁତ ରକମ ହେଉଛି, ଭଲ ଲାଗୁନି ଲୋକଙ୍କୁ, କିଛି ଭଲ ଲାଗୁନି, କ'ଣ କରିବେ ଆଉ? ଯେତେବେଳେ ଅଲଗା ଦେଶର ମାଡ଼ ପଡ଼ିଯିବ ସେତେବେଳକୁ ସବୁ କିଛି ସାଇଜ୍ ହେଇଯିବେ। ଆଉ ମାଡ଼ ବି ହେଉଛି, ଗୋଡ଼ଉନାହାନ୍ତି ନା ପୋଲିସ ବାଲା, ଗୋଡ଼ଉଛନ୍ତି, ମାଡ଼ୁଛନ୍ତି, ଯାହା ଭାଗ୍ୟରେ ଯେରକମ ପଡ଼ିଯାଉଛି ଆଉ।
ତେବେ ଲକଡାଉନର 12 ଦିନ ପରେ ବି ବଜାରରେ ଭିଡ଼ ନିୟନ୍ତ୍ରଣ ହୋଇପାରୁନି। ତେଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।